Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ଅମୃତଭଣ୍ଡାର ଏକ ନୂଆ ରେସିପି ବନାଇବା, ତାହା ପୁଣି ବିନା ପିଆଜ ରସୁଣରେ। ତାହେଲେ ଚାଲନ୍ତୁ, ଏହାର ଡିଟେଲ୍ ପ୍ରୋସେସ୍କୁ ଆମେ ଦେଖିନେବା, ଏହାକୁ ଆମେ କିପରି ବନାଇବା। ଏଠି ଦେଖନ୍ତୁ, ମୁଁ ଦେଶୀ ମୁଗ ଡାଲି ନେଇଛି। ଏହାକୁ ଟିକେ ଭାଜି ନେଇ ଏହାର ଚୋପାକୁ ଛଡ଼ାଇ ନେଇଛି। ଯଦି ଆପଣ ଏଥିରେ ବନାଉଛନ୍ତି, ତାହେଲେ ଏହା ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏହି ଦେଶୀ ମୁଗ ଡାଲିକୁ ନେଇଛି ଏବଂ ଏହା ସାଧାରଣତଃ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଏହାକୁ ଟିକେ ଭିଜାଇ ନେଉଛି। ଏଇଠି ଅଳ୍ପ କିଛି ପାଣି ଦେଇ ମୁଁ ଅଧା ଘଣ୍ଟା ପାଇଁ ଭିଜାଇ ନେଉଛି। ଏବେ ଦେଖନ୍ତୁ, ଆମେ ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ସବୁ ନେଇଛି। ଏଠି ଦେଖନ୍ତୁ, ମୋର ମୁଗ ଡାଲି ଅଲରେଡ଼ି ଭିଜି ଯାଇଛି ଏବଂ ଏଇଠି ମୁଁ ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି।
ଏଠି ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ
ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ପଞ୍ଚ ଫୁଟଣ ଏବଂ କିଛି ଶୁଖିଲା ଲଙ୍କା ନେଇଛି। ଏଇଠି ମୁଁ ଗରମ ମସଲା ପାଉଡ଼ର ନେଇଛି। ଏଇଠି ମୁଁ କିଛି ଜିରା ପାଉଡ଼ର ନେଇଛି। ଏବେ ଦେଖନ୍ତୁ, ଡିଟେଲ୍ ସାମଗ୍ରୀ ଗୁଡ଼ିକୁ କିପରି ଏହାକୁ ଆମେ ବନାଇ ନେବା। ଏବେ ପ୍ରଥମେ ପ୍ରେସରରେ ଆମେ ଏହି ଭିଜି ଯାଇଥିବା ଡାଲିକୁ ପକାଇ ନେବା। ଏବେ ଦେଖନ୍ତୁ, ତାପରେ ଏହାକୁ ଦେଖନ୍ତୁ, ମୁଁ ଅମୃତଭଣ୍ଡା ଗୁଡ଼ିକୁ ପକାଇ ନେଉଛି। ଏଇଭଳି ଭାବେ ଆମେ ସବୁ ସାମଗ୍ରୀ ଗୁଡ଼ିକୁ ଏଥିରେ ପକାଇ ନେବା। ଟମାଟୋକୁ ବି ମଧ୍ୟ ପକାଇ ନେଉଛି। ଏବେ ଦେଖନ୍ତୁ, ଆଳୁକୁ ବି ମଧ୍ୟ ପକାଇ ନେବି ଏବଂ ଦେଖନ୍ତୁ, ଏଥିରେ ଆମେ ଅଳ୍ପ କିଛି ପାଣି ଦେଇ ଏହାକୁ ଆମେ ସିଝାଇ ନେବା ପ୍ରଥମେ। ଏବେ ଦେଖନ୍ତୁ, ଏଇଠି ଆବଶ୍ୟକ ଅନୁସାରେ ଆପଣ ପାଣି ପକାଇବେ, ବେଶୀ ପାଣି ଦେବେନି, କାରଣ ସିଝିବା ପାଇଁ ଯେତିକି ଦରକାର। ଏବେ ଦେଖନ୍ତୁ, ଏବେ ଏଥିରେ ଆମେ ହଳଦୀ ଏବଂ ଲୁଣ ଆବଶ୍ୟକ ଅନୁପାତରେ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ କିନ୍ତୁ ଦେବେ। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ହଳଦୀ ପାଉଡ଼ର ପକାଇ ନେଉଛି। ଏବେ ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଅଦା ଛେଚିକି ପକାଇ ନେବା। ଏଠି ଦେଖନ୍ତୁ, ଛୋଟ ଖଣ୍ଡେ ଅଦା ପକାଇ ନେବା, କାରଣ ଏହାର ବାସ୍ନା ବହୁତ ଭଲ ଆସିବ, କାରଣ ଆମେ ଏହାକୁ ବିନା ପିଆଜ ରସୁଣରେ ବନାଉଛନ୍ତି। ଏଥିପାଇଁ ଏବେ ଏଥିରେ ଅଳ୍ପ ଟିକେ ଦଦରା କରି କୁଟି ଏଥିରେ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଏହି ଅଦା ଛେଚାକୁ ଆ ଭିତରେ ପକାଇ ନେଉଛି। ଏବେ ଦେଖନ୍ତୁ, ଏବେ ମୁଁ ଏହାର କଭରକୁ ଲଗାଇ ଦେଉଛି। ଏବେ ବର୍ଣ୍ଣର ଦେଖନ୍ତୁ ଲଗାଇ ନେଲି ଏବଂ ଏହି ପ୍ରେସର କୁକରକୁ ବସାଇ ନେଲି। ଏଇଠି ଆମେ ଗୋଟିଏ ମାତ୍ର ହୁଇସିଲ୍ ଦେଇ ବନ୍ଦ କରିନେବା, ନହେଲେ ଏଥିରେ ବେଶୀ ହୁଇସିଲ୍ ଦେଲେ ସିଝି ଯାଇପାରେ ଅଧିକ। ସେଥିପାଇଁ ଏଠି ଆମେ ଅପେକ୍ଷା କରିବା ଗୋଟିଏ ହୁଇସିଲ୍କୁ ଦେଇ ଏହାକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ମୋର ଏହା ଭଲ ରୂପେ ସିଝି ଯାଇଛି। ଏବେ ଆମେ ଏହାକୁ ବଘାରି ନେବା। ଦେଖନ୍ତୁ, ଏହା ମୋର ଭଲ ରୂପେ ହୋଇଯାଇଛି। ଏହାକୁ ଆପଣ ବିଲକୁଲ ବି ବେଶୀ ସିଝାଇବେ ନାହିଁ। ଏବେ ଦେଖନ୍ତୁ, ମୁଁ କଡ଼ାଇ ବସାଇ ନେଲି। ଏବେ ଦେଖନ୍ତୁ, ମୋର କଡ଼ାଇ ଅଲରେଡ଼ି ଗରମ ହୋଇଗଲାଣି। ଏବେ ଏଥିରେ କିଛି ତେଲ ପକାଇ ଗରମ କରିନେବି। ଏଠି ଦେଖନ୍ତୁ, ମୋର ତେଲ ମଧ୍ୟ ଗରମ ହୋଇ ଆସିଲାଣି। ଏବେ ମୁଁ ଏଥିରେ କିଛି ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣକୁ ପକାଇ ନେବି। ଏବେ ଦେଖନ୍ତୁ, ଏହି ପଞ୍ଚ ଫୁଟଣକୁ ମୁଁ ପକାଇ ନେଉଛି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହୋଇଗଲାଣି। ଏବେ ଏଥିରେ ମୁଁ ସିଝି ଯାଇଥିବା ଏହି ଅମୃତଭଣ୍ଡା ଏବଂ ଡାଲିକୁ ଏଥିରେ ପକାଇ ନେବି। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଗରମ ମସଲା ପାଉଡ଼ର ପକାଇ ନେଉଛି। ଏବେ ଦେଖନ୍ତୁ, ମୋର ଭଲ ରୂପେ ହୋଇଗଲା। ଭଲ ରୂପେ ଏହା ପ୍ରିପେୟାର ହୋଇଛି। ଏବେ ଆମେ ଦେଖନ୍ତୁ, ଟିକେ ଜଷ୍ଟ ଫୁଟିବା ପାଇଁ ଦେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡକୁ ପକାଇ ନେବା ଏବଂ ଅଳ୍ପ ଟିକେ ଫୁଟାଇ ନେବା। ଏବେ ଦେଖନ୍ତୁ, ଆମର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ ଆପଣ ଏହାକୁ ଚାହିଁଲେ ସର୍ଭ କରିପାରନ୍ତି। ଆପଣ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଜେ ବନାଇ ଆପଣଙ୍କ ପରିବାରରେ ସେୟାର କରନ୍ତୁ, ଦେଖିବେ ଏହାକୁ ସମସ୍ତେ ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। Thank you.